ଖଲିଆପାଲିରେ ଶାରଦୀୟ ଦୁର୍ଗାପୂଜା। ଶାରଦୀୟ ଦୁର୍ଗାପୂଜାର 12 ବର୍ଷ ପୂର୍ତ୍ତି ଅବସରରେ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ବୋରପଦର ପଞ୍ଚାୟତସ୍ଥିତ ଖଲିଆପାଲି ଗ୍ରାମରେ ମହାଡମ୍ବରରେ ପାଳିତ ହେଉଛି ଦୁର୍ଗାପୂଜା। ମାଙ୍କ ପ୍ରତ୍ୟେକ ନୀତି ଅନୁଯାୟୀ ପୂଜାର୍ଚ୍ଚନା ହେଉଥିବାବେଳେ ରଜନୀରେ ଦର୍ଶକଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି ଗ୍ରାମରେ ଦୁର୍ଗାପୂଜା ପ୍ରାରମ୍ଭର 12 ବର୍ଷ ପୂରିଯାଉଥିବାରୁ ଶେଷ 3 ଦିନ ଚଣ୍ଡୀପୁରାଣ ପରାୟଣ କାର୍ଯ୍ୟକ୍ରମ କରାଯାଇଥିବା ବେଳେ ବ୍ୟାସାସନରେ ପରାଜିତ ହୋଇଛନ୍ତି ପଶ୍ଚିମ ଓଡ଼ିଶାର ସୁନାମଧନ୍ୟ ପରାୟଣ ଗାୟକ ବ୍ୟାସ ସମ୍ରାଟ ପଣ୍ଡିତ ଅଜିତ କୁମାର ଦାଶ। ସ୍ୱଳ୍ପ ଶ୍ରଦ୍ଧାଳୁଙ୍କୁ ନେଇ ସୁନ୍ଦର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିପାରିଛନ୍ତି ଖଲିଆପାଲି ଗ୍ରାମବାସୀ।
ପରିଚୟ ହେଲା, ମୋର୍ ନାଁ ଅଜିତ କୁମାର ଦାଶ, ଗାଁ ରେଗଡ଼ା, ଜିଲ୍ଲା କଳାହାଣ୍ଡି। ଦ୍ୱାଦଶ ବର୍ଷ ପୂର୍ତ୍ତି ଉପଲକ୍ଷେ ଆମର ଖଲିଆପାଲି ଗ୍ରାମରେ 9 ଦିନ ତ ପାରାୟଣ ହେସନ୍, କିନ୍ତୁ 3 ଦିନ ଧରିକିରି ଆମର ଚଣ୍ଡୀପୁରାଣ ପାରାୟଣ ହେଇଥିଲେ। ଆଉ ଜଗତଜନନୀ ମାଙ୍କର ଷୋଡ଼ଶ ଉପଚାର ପୂଜା ହେବାର ସହିତ ମଙ୍ଗଳ ଆରତୀ ଠାରୁ ବିଶ୍ରାମ ଆରତୀ ପର୍ଯ୍ୟନ୍ତ କ୍ରମାଗତ ଭାବରେ ପୂଜକମାନେ ପୂଜା କରୁଛନ୍। ଆଉ ଏନେ ଶ୍ରଦ୍ଧାଳୁ କର୍ଲାମୁଣ୍ଡା ବ୍ଲକର ପ୍ରାୟ ସମସ୍ତ ଶ୍ରଦ୍ଧାଳୁମାନେ ଆସିକରି ଯୋଗଦାନ କରିଥିଲେ। ହଜାର ହଜାର ସଂଖ୍ୟାରେ ଶ୍ରୋତାମାନେ ମା ଦୁର୍ଗାଙ୍କର ଦିବ୍ୟ ଚରିତ ଚଣ୍ଡମୁଣ୍ଡ ବିନାଶ, ଶୁମ୍ଭ ନିଶୁମ୍ଭ ବିନାଶ ଏବଂ ମହିଷାସୁର ବଧ ପର୍ଯ୍ୟନ୍ତ ଆମେ ଶୂଦ୍ରମୁନି ସାରଳା ଦାସ କୃତ ଚଣ୍ଡୀପୁରାଣକୁ ପାରାୟଣ କରିଥିଲୁ, ପଠନ କରିଥିଲୁ। ସମସ୍ତେ ଆନନ୍ଦର ସହିତ ଶ୍ରବଣ କରିଥିଲେ। ସମସ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ମଧ୍ୟ ହେଇଥିଲା। ବହୁତ ଆନନ୍ଦର ସହିତ ଆମେ ଆଜି ସମାପନ କଲୁ। ମୁଇଁ ଯେତେ ବଡ଼, ମୁଇଁ କେବେ ନିଜକୁ ନିଜେ କେବେ ବଡ଼ ବୋଲିକି ନାଇଁ ଭାବି। ଆମେ ଜଣେ ଭଗବାନଙ୍କର ହରି କଥା ସେବକ। ଆଉ ଭଗବାନଙ୍କର ଡାକ୍ତର ଯେନ୍ତା ରୋଗୀ ସେବା କର୍ସି, ସମାଜସେବୀ ଯେନ୍ତା ସମାଜର ସେବା କର୍ସି, ତ ଆମେ ଇ ମାଧ୍ୟମରେ ଆମେ ସମାଜ ସେବା କରୁଛୁ। ଅର୍ଥାତ୍ ଆମେ ଯେନ୍ ବସୁଛୁଁ ବ୍ୟାସ ଆସନରେ, ତାର ମୂଲ୍ୟ ତ କିଏ ଦେଇ ନାଇଁ ପାରୁନ୍। ଦକ୍ଷିଣା ହିସାବରେ ଦେଖାମା ବୋଲେ ଜଷ୍ଟ ତାମାନେ କିଞ୍ଚିତ ମାତ୍ର ସାଗରକୁ ଆଞ୍ଜୁଳିଆ ପାଣି ଟେକଲା ଭଳିଆ। ତ ଏଇଟା ଗୋଟେ ବି ସମାଜ ସେବା ଉଦ୍ଦେଶ୍ୟ ଯାଉଛେ ଲୋକମାନଙ୍କୁ ଆଧ୍ୟାତ୍ମିକ ମାର୍ଗକେ। ଆମର କାମ ହେଲା ଯେ ଅନ୍ଧକାରରୁ ଆଲୋକକେ ଆଣବାଟା, ଲୋକମାନଙ୍କୁ ଭଗବାନଙ୍କର ଦିବ୍ୟ କଥା ଶୁଣାବାଟା। ତ ଇଏ ସେବା କରିକି ବି ନିଜକୁ ଧନ୍ୟ ମନେ ଲାଗୁଛି। ତ ସେଟା ମୋର ମା ବାପାଙ୍କର ଆଶୀର୍ବାଦ। ଆଉ ଦ୍ୱିତୀୟରେ ଖଲିଆପାଲି ଗାଁକୁ ବହୁତ ଧନ୍ୟବାଦ ଦେମି। ପ୍ରଥମରେ ମୁଇଁ ଖଲିଆପାଲି ଗାଁରେ ଶ୍ରୀମଦ ଭାଗବତ 7 ଦିନ ପାରାୟଣ କରିଥିଲି। ତାପରେ ଦ୍ୱିତୀୟ ପ୍ରୋଗ୍ରାମ ମୋର ବାଙ୍କେଲ ପ୍ରୋଗ୍ରାମ, ଯେନ୍ଟାକି ଶିବ ମନ୍ଦିରରେ। ତ ମୋର ଅଞ୍ଚଳର ସମସ୍ତ ଲୋକମାନଙ୍କର ଭଲ ପାଇବାର ଅଛି, ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଅଛି ବୋଲିକିରି ମୁଁ ଏତିକି ଆଗକେ ବଢ଼ି ପାରିଛେ। ଆଉ ଗୋଟେ କଥା ଆପଣ ଶୁଣୁନ୍ ଯେ ଆମର ଏରିଆରେ ଚାହିଁଲେ ଅଲଗା ଗାୟକକୁ ଆଣିପାରତେ, ମୋର୍ ଆଉ ବଡ଼ ବଡ଼ ଗାୟକ ବି ଥିବେ, କିନ୍ତୁ ସେମାନଙ୍କର ଶ୍ରଦ୍ଧା, ସେମାନଙ୍କର ସ୍ନେହ ଯେତେ ଥାଉ ନାଇଁ, ଅଜିତ ଦାସ ଯେନ୍ତା ଗାଉନ୍ ଆମେ ଶୁଣମୁ। ତ ଇନୁ ଆପଣ ଭଲ ପାଇବାଟା ଜାଣୁଥିବେ, ମୋର ଏରିଆରେ ମୋର ଭଲ ପାଇବାଟା କେତେ ଅଛି।
ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଦୁର୍ଗାଙ୍କ ଅଭୟ ଚରଣାରବିନ୍ଦରେ ପ୍ରଥମେ ପ୍ରଣିପାତ ଜଣାଇ ମୋର ପରିଚୟ ପ୍ରଦାନ କରୁଛି। ମୁଁ ଶ୍ରୀଯୁକ୍ତ ଚିତ୍ରସେନ ଦାସ, ଗ୍ରାମ ରେଗଡ଼ା ଏବଂ ଖଲିଆପାଲି ଗ୍ରାମର ପୂଜକ ଅଟେ। ତ 2009 ମସିହାରୁ ଗ୍ରାମବାସୀଙ୍କର ଉଦ୍ୟମରେ ଆମର ସାର୍ବଜନୀନ ଦୁର୍ଗାପୂଜା ଆରମ୍ଭ ହେଇଥିଲା, ଯେଉଁଟାକି 2021 ମସିହାରେ 12 ବର୍ଷ ପୂର୍ତ୍ତି ଉପଲକ୍ଷେ ୱାନ୍ କାଇଣ୍ଡ ଅଫ୍ ଗୋଟେ ପ୍ରକାର ଆମେ ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛୁ 12 ବର୍ଷ ପୂର୍ତ୍ତିକୁ ନେଇ। ଏହି 12 ବର୍ଷ ପୂର୍ତ୍ତିରେ ଶ୍ରୀ ମହାମାୟୀଙ୍କର ଚଣ୍ଡୀ ପୁରାଣ ମଧ୍ୟ ପାଠ କରୁଛନ୍ତି ଶ୍ରୀଯୁକ୍ତ ବ୍ୟାସ ପଣ୍ଡିତ ଅଜିତ କୁମାର ଦାସ। ଏହି ଯେନ୍ ଆମର ଚଣ୍ଡୀ ପୁରାଣ ପାଠ ହେଉଛି ଏବଂ ପ୍ରବଚନ କାର୍ଯ୍ୟକ୍ରମ ଏବଂ ପୂଜନୋତ୍ସବ ହେଉଛି, ଏଥିରେ ବହୁ ବହୁ ସଂଖ୍ୟାରେ ଲୋକମାନେ ଯୋଗଦାନ କରି ଏହି ପୂଜାଟିକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଆମର ପାରିପାର୍ଶ୍ୱିକ ଗ୍ରାମ ଯଥା ବୋରପଦର, ଯମୁନାପୁର, ଖଲିଆପାଲି, ରେଗଡ଼ା ପାର୍ଶ୍ୱସ୍ଥିତ ଗ୍ରାମର ଅନେକ ଜନତା ଆସି ପୂଜାରେ ସହଯୋଗ କରୁଛନ୍ତି ମଧ୍ୟ ଏବଂ ବହୁତ ଆନନ୍ଦ ଉପଭୋଗ କରୁଛନ୍ତି।
ମୋର ନାଁ ହେଉଛି ପ୍ରଫୁଲ୍ଲ କୁମାର ସାହୁ, ବୋରପଦର ମୋର ଘର। ତ ଆମର 2009ରୁ ଆରମ୍ଭ ହେଇକରି ଏ ବର୍ଷ ଆମର ପୂର୍ଣ୍ଣାହୁତି ଦିବସ। ଏଥିରେ ଗ୍ରାମବାସୀ ବିଶେଷ ସହଯୋଗ କରିଛନ୍ତି ଏବଂ ଆମର ଅଞ୍ଚଳ ପାଇଁ ଏଇଟା ଗୋଟେ ନୂତନ ଜାଗରଣ ସୃଷ୍ଟି ହେଇଛି। ଦୁର୍ଗା ପୂଜା, ସାର୍ବଜନୀନ ଦୁର୍ଗା ପୂଜା, ଗାଁର ଲୋକ ବହୁତ ଉତ୍ସାହିତ, ବହୁତ ସୁନ୍ଦର ଭାବରେ ହେଇଛି ଏବଂ ଚଳିତ ବର୍ଷ ଆମର ପାରାୟଣ ମଧ୍ୟ କରାଯାଉଛି। ଏହି ପାରାୟଣରେ ଆମର ରେଗଡ଼ା ସ୍ଥିତ ଶ୍ରୀଯୁକ୍ତ ଅଜିତ କୁମାର ଦାସ ଆମର ଚଣ୍ଡୀପୁରାଣ ପାଠ କରୁଛନ୍ତି ଏବଂ ବିଶେଷ ଭାବରେ ଆମର ଶ୍ରୀଯୁକ୍ତ ଚିତ୍ରସେନ ଦାସ ଏଠି ପୁରୋହିତ କରୁଛନ୍ତି। ସୁନ୍ଦର ଭାବରେ ହେଇଛି, ଲୋକଙ୍କର ମନକୁ ବିଶେଷ ଆକୃଷ୍ଟ କରୁଛି ଆଉ ସମସ୍ତେ ଗାଁ ସାରା ଏକତ୍ରିତ ହୋଇ ସାର୍ବଜନୀନ ଦୁର୍ଗା ପୂଜା କରୁଛନ୍ତି। ଏଇଟା ବହୁତ ଖୁସିର କଥା ଏବଂ ଆଗାମୀ ଦିନ ପାଇଁ ମଧ୍ୟ କେମିତି ସମସ୍ତେ ଏକଜୁଟ ହେଇ ଏ ଦୁର୍ଗା ପୂଜା କରିବେ, ସେଥିପାଇଁ ମୁଁ ଗାଁର ସମସ୍ତ ଭାଇମାନଙ୍କୁ ଅନୁରୋଧ କରୁଛି।
କଳାହାଣ୍ଡି ବ୍ୟୁରୋ ଚିଫ୍ ସରୋଜ ସାହୁଙ୍କ ରିପୋର୍ଟ, AKN news.